ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଯିଏ ଦେବୀଙ୍କର ଇଏ।
ୱାଓ, ଆପଣ ତ ଦେଖିପାରୁଥିବେ, ହକି ପାଇଁ ସହର ପୁରା ଜଳୁଛି। ଆପଣ ହକି ଟିକେଟ୍ ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ଭୁବନେଶ୍ୱର ନିହାତି ଆସିକି ବୁଲି ଯାଆନ୍ତୁ। 29 ତାରିଖ ପର୍ଯ୍ୟନ୍ତ ହକି ୱାର୍ଲଡ଼ କପ୍ ଅଛି। ଏଇ ଭିତରେ ଆସନ୍ତୁ, ଦେଖିକି ଯିବେ। ଆଉ ଏଇ ଭିତରେ ତ ବହୁତ ସାରା ଫେଷ୍ଟିଭାଲ୍ ହେଉଛି, ଆପଣ ଦେଖିବେ। ଚାଲନ୍ତୁ, ରାସ୍ତା ସାରା ଦେଖାଉଛି କେମିତି ଲାଇଟ୍ରେ ସଜାଇଛି। ମୁଁ ଏବେ ଯାଉଛି ଗୋଟେ ନୂଆ ସୁନ୍ଦର ଭିଡ଼ିଓ ବନେଇବା ପାଇଁ। ଆଫ୍ଟର 2 ଇୟର୍ସରେ ଆମର ମୁକ୍ତେଶ୍ୱର ଡ୍ୟାନ୍ସ ଫେଷ୍ଟିଭାଲ୍ ହେଉଛି, ସେଇଟା ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ସେଠି ମଧ୍ୟ ଦେଖେଇଦେବି ଆଉ ଏନ୍ଜୟ କରିବେ। ଇଭିନିଂରେ ଓଡ଼ିଶୀ ଡ୍ୟାନ୍ସ ଏସବୁ ଏନ୍ଜୟ କରିବେ ଆଉ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ନିଶ୍ଚିତ। ଆଉ ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ, ନିଶ୍ଚିତ କରିବେ। ଆଉ ମଧ୍ୟ ମୋତେ ସଜେସନ୍ ଦେବେ, ମନ୍ତବ୍ୟ ଦେବେ କେଉଁଠି।
ମୁକ୍ତେଶ୍ୱର ଡ୍ୟାନ୍ସ ଫେଷ୍ଟିଭାଲ ଦେଖନ୍ତୁ, ଆମେ ପହଞ୍ଚିଗଲେ ପରଶୁରାମେଶ୍ୱର। ୱାଓ, ଏଇ ସମୟରେ ଦର୍ଶନ କରିବ, ମସ୍ତ ଲାଗିବ। ୱାଓ, ପାର୍କିଂ। ମୁକ୍ତେଶ୍ୱର ନୃତ୍ୟ ଫେଷ୍ଟିଭାଲ। ୱାଓ।
A very auspicious and happy Makar Sankranti.
ଆନ୍ତର୍ଜାତୀୟ ସ୍ତରରେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ତିଆରି କରିଥିବା ସରିତାଙ୍କର ଆଜି ପ୍ରଥମ ପ୍ରସ୍ତୁତିରେ ରହିଛି ଦେବଦେବ ମହାଦେବଙ୍କ ପ୍ରତି ଆଉ ଏକ ଅନନ୍ୟ ପ୍ରତିବେଦନ। ଶିବ ଯିଏ ମହାଯୋଗୀ, ଯିଏ ଆଦିଯୋଗୀ, ଯିଏ ସମଗ୍ର ଶରୀରରେ ଏ ସମଗ୍ର ସୃଷ୍ଟିର ବିଭିନ୍ନ ଦ୍ରବ୍ୟକୁ ଧାରଣ କରନ୍ତି, ଚନ୍ଦ୍ରଙ୍କ ଠାରୁ ଆରମ୍ଭ କରି ତାରାଙ୍କ ପର୍ଯ୍ୟନ୍ତ, ଯାହାଙ୍କର ଜଟାରେ ପତିତ ପାବନୀ ଗଙ୍ଗା ପ୍ରବାହିତ ହୁଅନ୍ତି ଏବଂ ଯାହାଙ୍କର ଶବ୍ଦ ହେଉଛି ସୃଷ୍ଟିର ଆଦି ଶବ୍ଦ, ନାଦ ଶବ୍ଦ, ଯେଉଁଠି ଶାସ୍ତ୍ର କୁହନ୍ତି ଓମରୁ ଜାତ ବ୍ରହ୍ମ, ବ୍ରହ୍ମରୁ ଜାତ ନାଦ, ନାଦରୁ ଜାତ ଶବ୍ଦ, ଆଉ ଶବ୍ଦରୁ ସଙ୍ଗୀତ। ତେଣୁ ସେ ଆଦି ନର୍ତ୍ତକ, ଆଦି ସଙ୍ଗୀତକାରଙ୍କ ନିକଟରେ ତାଙ୍କର ପ୍ରଥମ ପ୍ରସ୍ତୁତି। ଆଜି ସନ୍ଧ୍ୟାର ପରବର୍ତ୍ତୀ ପ୍ରସ୍ତୁତିରେ ଯୁଗଳବନ୍ଦୀରେ ଅଛନ୍ତି ଶିଳ୍ପୀ ଗାୟତ୍ରୀ ରଣବୀର ଏବଂ ସୌରଭ ମହାନ୍ତି। ଗାୟତ୍ରୀ ଏବଂ ସୌରଭ ଉଭୟ ଗୁରୁ ଦେବପ୍ରସାଦ ଦାସଙ୍କ ନୃତ୍ୟ ଶୈଳୀର ନିଖୁଣ ଉପସ୍ଥାପକ ଏବଂ ଉପସ୍ଥାପିକା ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରନ୍ତି। ଗୁରୁ ଦୁର୍ଗାଚରଣ ରଣବୀରଙ୍କ ନିକଟରେ ଓଡ଼ିଶୀ ନୃତ୍ୟରେ ପ୍ରଶିକ୍ଷଣ ପ୍ରାପ୍ତ ହୋଇଥିବା ଏହି ଦୁଇ ଶିଳ୍ପୀ ଭାରତର ସୀମା ସରହଦ ଡେଇଁ ବିଶ୍ୱର ଅନେକ ଯଶସ୍ୱୀ ମଞ୍ଚରେ ପ୍ରତିଭା ପ୍ରଦର୍ଶନ କରି ସାଉଁଟିଛନ୍ତି ଅଜସ୍ର ପ୍ରଶଂସା। ତେବେ ଆଜି ତାଙ୍କ ପ୍ରଥମ ପ୍ରସ୍ତୁତିରେ ରହିଛି ଓଡ଼ିଶୀ ନୃତ୍ୟର ଶୁଦ୍ଧ ନୃତ୍ୟ ବିଭାଗର ପର୍ଯ୍ୟାୟଭୁକ୍ତ ପଲ୍ଲବୀ। ପଲ୍ଲବୀକୁ ମୁକ୍ତେଶ୍ୱରର ମଞ୍ଚରେ ବଖାଣିବା ଧୃଷ୍ଟତା ମନେ ହୁଏ। ସତେ ଯେମିତି ଏ ନୃତ୍ୟ ଭ୍ରମ ସୃଷ୍ଟି କରେ, ମନ୍ଦିର ଗାତ୍ରର ପ୍ରସ୍ତର ପ୍ରତିମୂର୍ତ୍ତିମାନେ ବେଳେବେଳେ ପ୍ରାଣବନ୍ତ ହୁଅନ୍ତି ମଞ୍ଚରେ। ତେବେ ଆଜିର ପଲ୍ଲବୀ ରାଗ ଶୁଦ୍ଧ ଦେଶୀ ତାଳ ତ୍ରିପଟା ଉପରେ ନିବଦ୍ଧ ରହିଛି, ଯାହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରଫେସର ଗୁରୁ ରାମହରି ଦାସ ମହୋଦୟ, ବାଦ୍ୟ ସଂରଚନା କରିଛନ୍ତି ଗୁରୁ ଧନେଶ୍ୱର ସ୍ୱାଇଁ ମହୋଦୟ ଏବଂ ନୃତ୍ୟ ସଂରଚନା କରିଛନ୍ତି ଗୁରୁ ଦୁର୍ଗାଚରଣ ରଣବୀର ମହୋଦୟ। ଆମେ ଦୁଇ ଶିଳ୍ପୀଙ୍କୁ ସ୍ୱାଗତ କରୁଛୁ ଆପଣମାନଙ୍କର ହୃଦୟ ଭରା କରତାଳିରେ ଏବଂ ପ୍ରସ୍ତୁତିରେ ରହିଛି ଶୁଦ୍ଧ ଦେଶୀ ପଲ୍ଲବୀ।
ସବିଳାସ ବେଶା ପ୍ରସନ୍ନବକ୍ତ୍ର ଲାବଣ୍ୟ ଶୀଳା କିଳ ଦେବୀ ରୂପା ସୁରୁଢ୍ୟମାନ ପ୍ରିୟାନୁରାଗ ସୁଧେତି ଦେଶୀ କଥିତା ବିଦଗ୍ଧୈ ସାରେ ମା ପା ଧା ନି ସା ସା ନି ଧା ପା।
ଧେ ଗୃଧିନା କଧିନି ତକ ଧିନି ଧେ ଗୃଧିନା କଧିନି ଗୃଧିନା କଧିନି ଧେ ଗୃଧିନା କଧିନି ତକ ଧିନି ଧେ ଗୃଧିନା କଧିନି ଗୃଧିନା କଧିନି ଧେ ଗୃଧିନା କଧିନି ତକ ଧିନି ଧେ ଗୃଧିନା କଧିନି ଗୃଧିନା କଧିନି ଧେ ଗୃଧିନା କି ତା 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 କୃତି ଗଦି ଗନା।
ତାରି ତାରି ଝେ ଝେଣା ଝେ ତାରି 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 ଝେଣା ଝେଣୁ ତାରି।
ଦିନା ଦିନା।
ଗଣେଶାୟ ନମଃ।
ନମଃ।
ଏମିତି ଏକ ଭାବାବେଗ ଯାହାକୁ ସଙ୍ଗୀତରେ ସଜେଇଛନ୍ତି ଗୁରୁ ସୁକାନ୍ତ କୁମାର କୁଣ୍ଡୁ, ବାଦ୍ୟ ସଂରଚନା କରିଛନ୍ତି ଗୁରୁ ଧନେଶ୍ୱର ସ୍ୱାଇଁ ଏବଂ ନୃତ୍ୟ ରଚନା ତଥା ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ଡକ୍ଟର ମନୋରଞ୍ଜନ ପ୍ରଧାନ ଏବଂ ସହଯୋଗିତା ପ୍ରଦାନ କରିଛନ୍ତି ଗୁରୁ ଲିଙ୍ଗରାଜ ସ୍ୱାଇଁ। ପ୍ରସ୍ତୁତ କରୁଛୁ ବ୍ରଜେ ବସନ୍ତମ।
ଭଜେ ବ୍ରଜେ କମଣ୍ଡଳಂ ସମସ୍ତ ପାପ ଖଣ୍ଡନಂ, ଭଜେ ବ୍ରଜେ କମଣ୍ଡଳಂ ସମସ୍ତ ପାପ ଖଣ୍ଡନಂ।
ସ୍ୱଭକ୍ତ ଚିତ୍ତ ରଞ୍ଜନಂ ସଦୈବ ନନ୍ଦନନ୍ଦନಂ, ସ୍ୱଭକ୍ତ ଚିତ୍ତ ରଞ୍ଜନಂ ସଦୈବ ନନ୍ଦନନ୍ଦନಂ, ସ୍ୱପୀତ ଗୁଚ୍ଛମସ୍ତକಂ
ସୁନାଦ ବେଣୁହସ୍ତକಂ,
ସ୍ୱପୀତ ଗୁଚ୍ଛମସ୍ତକಂ
ସୁନାଦ ବେଣୁହସ୍ତକಂ।
ଅନଙ୍ଗରାଗ ସାଗରಂ ନମାମି କୃଷ୍ଣନାଗରಂ, ନମାମି କୃଷ୍ଣନାଗରಂ, ନମାମି କୃଷ୍ଣନାଗରಂ, ନମାମି କୃଷ୍ଣନାଗରಂ, ନମାମି କୃଷ୍ଣନାଗରಂ।
ଭାବୁଛି ଆପଣ ଇଭିନିଂଟେ ଭଲ ଲାଗିଥିବ। ହଉ, ଚାଲନ୍ତୁ ଏବେ ଆମ ଗନ୍ତବ୍ୟ କରିବା। ପୁଣି ଦେଖାହେବା ନେକ୍ସଟ ବ୍ଲଗ୍ରେ। ଏଇ ଭୁବନେଶ୍ୱର ଉପରେ ବହୁତ ବଢ଼ିଆ ବ୍ଲଗ୍ଟେ।